ପାଟଣାଗଡ଼ର ଲାୟନ୍ସ ଭୋକେସନାଲ ପବ୍ଲିକ ସ୍କୁଲ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ ହୋଇଥିବା ନେଇ ସ୍କୁଲ କର୍ତ୍ତୃପକ୍ଷ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଆଜି ହୋଇଥିବା ଡ୍ୟାନ୍ସ ପ୍ରତିଯୋଗିତାରେ ଲାୟନ୍ସ ଭୋକେସନାଲ ପବ୍ଲିକ ସ୍କୁଲ ଡ୍ୟାନ୍ସ group ଚମତ୍କାର ପ୍ରଦର୍ଶନ କରି ଉପଖଣ୍ଡରେ ପ୍ରଥମ ହୋଇ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ସୁନୀଲ ମେହେରଙ୍କଠାରୁ ଚାମ୍ପିୟନ ଟ୍ରଫି ହାସଲ କରିଥିଲେ। ଏହି ସଫଳତା ସ୍କୁଲକୁ ଆଉ ପାଦେ ଆଗକୁ ନେଇଥିବା ସହ ଛାତ୍ରଛାତ୍ରୀଙ୍କ ମନୋବଳ ଆହୁରି ବଢ଼ିବ ବୋଲି କହିଛନ୍ତି ସ୍କୁଲର ସଭାପତି ଇଞ୍ଜିନିୟର ବୀରେନ୍ଦ୍ର ପାତ୍ର। ଏହି ସଫଳତାର ଶ୍ରେୟ ଛାତ୍ରଛାତ୍ରୀ ସହ ଡ୍ୟାନ୍ସ ଟିଚରଙ୍କର ଅକ୍ଳାନ୍ତ ପରିଶ୍ରମ ବୋଲି ମତ ଦେଇଛନ୍ତି ସ୍କୁଲର ପ୍ରିନ୍ସିପାଲ। ନିହାତି ଭାବେ ଆଗାମୀ ଦିନରେ ସ୍କୁଲ ସବୁ କ୍ଷେତ୍ରରେ ଉନ୍ନତି ହେବ ବୋଲି କହିଛନ୍ତି ଅଭିଭାବକ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ମୋର୍ ନାଁ ଅଂଶୁମାନ ମେହେର ଆଉ ମୁଇଁ କ୍ଲାସ୍ 10th ପଢ଼୍ସି, ଆମର୍ ଲାୟନ୍ସ ଭୋକେସନାଲ୍ ପବ୍ଲିକ୍ ସ୍କୁଲର ଷ୍ଟୁଡେଣ୍ଟ। ଡ୍ୟାନ୍ସରେ ତ ବହୁତ ଖୁସ୍ ଲାଗୁଛେ। ଏତେ ମେହନତ କଲା ପରେ ଗୋଟେ ଏତେ ବଡ଼ ସକ୍ସେସଟେ ମିଲିଛେ। ସବେ ବହୁତ ସପୋର୍ଟିଭ, ବହୁତ ସପୋର୍ଟ କଲେ ଆମକେ। ଆଉ ଟିଚର୍ସ ମାନେ ବି, ଆମର୍ ପ୍ରିନ୍ସିପାଲ୍ ସାର୍ ଆଉ ଆମର୍ ପ୍ରେସିଡେଣ୍ଟ ସାର୍ ସବୁବେଲେ ଏନକରେଜ୍ କରିଥିଲେ ନ, ଆମର୍ ଟିଚର୍ ମାନେ ସବେ ଏନକରେଜ୍ କରିଥିଲେ, ତ ଆମେ ବହୁତ ଗର୍ବିତ।
ମୋର୍ ନାଁ ଇଞ୍ଜିନିୟର ବୀରେନ୍ଦ୍ର କୁମାର ପାତ୍ର। ମୁଇଁ ବର୍ତ୍ତମାନ ରିଜିଓନାଲ ଚେୟାରପର୍ସନ୍ସ ଅଛେ RC 8 ଆଉ ସ୍କୁଲର ଲାୟନ୍ସ ଭୋକେସନାଲ ପବ୍ଲିକ ସ୍କୁଲର ପ୍ରେସିଡେଣ୍ଟ ଅଛେ ବର୍ତ୍ତମାନ। ସ୍କୁଲ ବାବଦରେ ତ ଯାହା ବି କହିଲେ କମ୍ ହେବା, କାହିଁକି ବର୍ତ୍ତମାନ ଏକାଡେମିକରେ ଆଉ କଲଚରାଲ ଆକ୍ଟିଭିଟିସରେ ସବୁ କ୍ଷେତ୍ରରେ ଆମର ସ୍କୁଲ ବର୍ତ୍ତମାନ ଦେଖବାର୍ ଲାଗି ଗଲେ, ଯଦି କମ୍ପାରିଜନ୍ କରିବେ, ଇ ରିଜିଅନରେ ସବୁଥିରୁ ଭଲ୍ ଅଛେ। ଆଉ ସେଥିରେ ତ ମାନେ ସାଧାରଣ ଜନତା କହିବେ, ମୁଇଁ ତ ବେଶୀ କିଛି ନାଇଁ କହେ ସେ ବାବଦରେ, ବୁଝିଲେ କି? ଆଉ ତାଙ୍କର ବହୁତ ମେହନତ ଥିଲା ଆର୍ ସେମାନେ କନସିଷ୍ଟେଣ୍ଟଲି ପାଖାପାଖି ପ୍ରାୟ 10ରୁ 15 ଦିନ ଆଗରୁ ରିହର୍ସାଲ ଷ୍ଟାର୍ଟ କରିଥିଲେ ଆଉ ବହୁତ ମେହନତ ବି କରିଥିଲେ। ଆଉ ଯେନ୍ଟା ତାଙ୍କର ଆଜି ଯେନ୍ ସଫଳତା ହେଲା, ସେଥିର ଲାଗି ସେ ତାଙ୍କର ପରିଶ୍ରମଟା ହିଁ ମୁଖ୍ୟତଃ ଦାୟୀ। ଏଇଥିର ଲାଗି ଆମର ସବୁ ସ୍କୁଲର ଷ୍ଟାଫ୍, ପ୍ରିନ୍ସିପାଲ, ଡ୍ୟାନ୍ସ ଟିଚର ଏଇମାନଙ୍କର ସାଙ୍ଗେ ଏଇ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ସମସ୍ତ ଟିଚର ମାନେ ବି ବହୁତ କିଛି ଅବଦାନ ଅଛି ତାଙ୍କର, ଯେନ୍ଥିର ଲାଗି ଆମେ ଆଜି ଫାର୍ଷ୍ଟ ପ୍ରାଇଜ୍ ପାଇଲୁ। ଆର୍ ଏଇଟା ଲଗାତ ଭାବେ ଆମେ ତିନି ଥର ପାଇଲୁନ ଆଉ ଆଗକେ ବି ଇ ଟାଇପ୍ର ହିଁ ଚାଲବା। ଆଉ ଆମେ ଏକ୍ସପେକ୍ଟ କରୁଛୁ ସବୁଥର ଆମେ ନିଶ୍ଚିତ ଭାବେ ପ୍ରାଇଜ୍ ନେମୁ। ଭିତରେ ତ ଆମର ଲାୟନ୍ସ ପବ୍ଲିକ ସ୍କୁଲ ତ ବହୁତ କିଛି ଆମେ ପ୍ରୋବ୍ଲେମ୍ କେ ଇନ ସମାଧାନ କରିଛୁ ଆର୍ ବର୍ତ୍ତମାନ ଗୋଟେ ବହୁତ ଭଲ୍ ଷ୍ଟେଜରେ ଚାଲିଛେ ସ୍କୁଲ। ଆଡମିନିଷ୍ଟ୍ରେସନ, ଏକାଡେମିକ୍ ସାଇଡ୍ ସବୁ କିଛି ବର୍ତ୍ତମାନ ଠିକ୍ ଠାକ୍ ଚାଲିଛେ। ଆର୍ ଆଶା କରୁଛେ ଆଗାମୀ ଦିନରେ ଆମର ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ବି ବହୁତ ବଢ଼ବା ଆଉ ଆମର ଇନୁ ଭଲ୍ ରିଜଲ୍ଟ ବି ବାହାରବା, ଭଲ୍ ଷ୍ଟୁଡେଣ୍ଟସ୍ ବି ବାହାରବେ।
ସାର୍, ମୋର୍ ନାଁ ନିରେଶ ରାଉତ, ପାଟଣାଗଡ଼। ଆକ୍ଚୁଆଲି ସାର୍, ଆମେ ଯେନ୍ କୌଣସି ବି ଥିମ୍ଟେ କର୍ମା, ତାର୍ ଆକ୍ଚୁଆଲି ଯେନ୍ ସାମାନ ମାନେ ଯେନ୍ ଆମେ ପ୍ରପ୍ ୟୁଜ୍ କରସୁଁ, ଯେନ୍ଟା ଆମର୍ ସ୍କୁଲ କମିଟି ଅଛନ୍ ଆଉ ପ୍ରେସିଡେଣ୍ଟ ସାର୍, ପ୍ରିନ୍ସିପାଲ୍ ସାର୍, ଯେତେ ବି ଷ୍ଟାଫ୍ ଅଛନ୍, ସ୍କୁଲର ଟିଚର୍ସ ଅଛନ୍, ସବକର୍ ସପୋର୍ଟ ଥିଲା। ଆର୍ ଯେନ୍ ସାମାନଟା ଆମେ ଯେନ୍ଟା ଆମେ ଲେଖୁଥିନୁ, ସେ ସାମାନଟା ଯୋଗେଇ ଦଉଥିଲେ ବୋଲିକିନା ଆଜି ପରଫର୍ମଟା ବହୁତ ସୁନ୍ଦର ହେଲା ସାର୍। ଷ୍ଟ୍ରଗଲ୍ ତ ବହୁତ ହେଇଛି ସାର୍, ଯେହେତୁ ଷ୍ଟୁଡେଣ୍ଟ ମାନେ ଆସୁଛନ୍, ତାଙ୍କର୍ ମାନେ ତିନିଟା ପିରିୟଡ଼ ତକ୍ ତାଙ୍କର୍ ମାନେ ଡାନ୍ସରେ ଯେନ୍ ରହୁଛନ୍, ଡାନ୍ସ ପୁରା କଣ୍ଟିନ୍ୟୁ। ଆମେ ତାଙ୍କର୍ ଯେନ୍ ଷ୍ଟଣ୍ଟ ମାନେ ହେସି, ଆକ୍ଚୁଆଲି ଷ୍ଟଣ୍ଟ ମାନକୁ କେତେ ଥର ପଡ଼ି ବି ଯାଏସନ୍ କରବାର୍ ଥି। ତାପରେ ଥିମ୍ ମାନକୁ ବି ବହୁତ ଆମେ ଇଟା କରବାର୍ ପଡୁଛେ। ବହୁତ ସପୋର୍ଟ ହଉଛେ ସାର୍। ହେଥିର୍ଲାଗି ଆମେ ତିନି ଥର ଲଗାତାର ପ୍ରାଇଜ୍ ପାଇବାର୍ କାରଣ school support, committee support sir.
ଆମେ ତ ବହୁତ ଖୁସି ଆଉ ଶ୍ରେୟ ଯିବା ପିଲାମାନଙ୍କୁ, ବହୁତ ପରିଶ୍ରମ କରିଛନ୍। ଇଭିନ୍ ତାଙ୍କର ଗୋଡ଼ ମାନେ ପୁରା ଫାଟି ଫାଟି ଯାଇଛି, ଷ୍ଟିଲ୍ ସେମାନେ ବହୁତ ପରିଶ୍ରମ କରିଛନ୍ ପିଲାମାନେ। ଆଉ ଆମ ଟିଚର୍ସ ମାନେ ବି ଏଫର୍ଟସ୍ ଲଗେଇଛନ୍, ପ୍ଲସ୍ ତିନିଟା କୋରିଓଗ୍ରାଫର ବି ଆମେ ସେଥିଲାଗି ୟୁଜ୍ କରସୁଁ। ସବୁବେଳେ ସେମାନେ ଆମକୁ ସହଯୋଗ କରୁଛନ୍। ଆଉ ଏଇଟା ତିନି ଥର ନାଇଁ ସାର୍, ଆମେ ତ ଆଶା କରୁଛୁ ଆମେ ସବୁଥର ସେମାନେ ଆମ କୋଟା ରଖିଲା ଭଳିଆ ପାଇମୁ। ଆଉ ସେଥିର୍ଲାଗି ଆମେ ପରିଶ୍ରମ ବି କର୍ମୁ, ଖାଲି ଭାବି ଦଉନାହିଁ, ପରିଶ୍ରମ କର୍ମୁ। ଆଉ ଏ ସ୍କୁଲର ନାଁ କେବଳ କଲଚରାଲ ଆଇଟମରେ ନାଇଁ, ସବୁ ଫିଲ୍ଡରେ ଆମେ ଟପ୍ କରିକିରି ହିଁ ରହିମୁ ସାର୍। ଆମେ ସବୁଠୁ ମୂଳରେ ସାର୍ ଏକାଡେମିକ୍ ଷ୍ଟ୍ରଙ୍ଗ କେନ୍ତାକିରି କର୍ମୁ ଚେଷ୍ଟା କରୁଛୁଁ। ତାର ସାଙ୍ଗେ ଆମେ ରେଗୁଲାର ଆକ୍ଟିଭିଟି କରୁଛୁଁ। ସେ ରେଗୁଲାର ଆକ୍ଟିଭିଟିର ସୁଫଳଟା ଆମକୁ ବିଭିନ୍ନ କମ୍ପିଟିସନରେ ମିଳିଛେ। ଡ୍ୟାନ୍ସ ପ୍ରୋଗ୍ରାମ ବୋଲି, କଲଚରାଲ ପ୍ରୋଗ୍ରାମ ବୋଲି ଖାଲି ନାହିଁ, ଆମେ ବିଭିନ୍ନ କମ୍ପିଟିସନ୍ସ ବି ହେଇଥିଲା, ସେଇଥିରେ ଆମେ 21 ପ୍ରାଇଜେସ୍ ଏ ବର୍ଷ ଆମେ ଅକ୍ତିଆର କରିଛୁଁ ସାର୍। ଆମର ଇନଷ୍ଟିଟ୍ୟୁସନ୍ ଏଇ ଛୁଆମାନଙ୍କୁ ନେଇକିରି ଆମେ ଗର୍ବ କର୍ମୁ। ଆଉ ଆମର ଇନୁ ସବୁବେଳେ ନୂଆ ନୂଆ ପ୍ରଡକ୍ଟ ସବୁବେଳେ ବାହାରିବେ ଆଉ ସବୁବେଳେ ଇନୋଭେଟିଭ୍ ଥଟ୍କେ ଆମେ ଗୁରୁତ୍ୱ ଦେମୁ ସାର୍।
ଆମର ସଭାପତି ସବୁବେଳେ ଆମକୁ ସପୋର୍ଟ ଦେଇ ଆସିଛନ୍। ଏକାଡେମିକ୍ ହଉ, କଲଚରାଲ ଆଇଟମ୍ ହଉ, ଆକ୍ଟିଭିଟି ହଉ, ସବୁ ଜାଗାରେ ସେ ସପୋର୍ଟ ଦଉଛନ୍। ସ୍ପେଶାଲି ଲାୟନ ଇଞ୍ଜିନିୟର ବୀରେନ୍ଦ୍ର କୁମାର ପାତ୍ର, ସେ ପ୍ରେସିଡେଣ୍ଟ ଅଛନ୍। ଆଉ ସବୁବେଳେ ମାନେ 24x7 ସେ ଆମର ଲାଗି ରେଡ଼ି ଅଛନ୍। ଏଟ୍ ଏନି ମୋମେଣ୍ଟ କୌଣସି ବି ଫୋନ୍ କଲେ, ଯେତେ ଅର୍ଜେନ୍ସି ଥିଲେ ବି ସେ ଆଟେଣ୍ଡ କରସନ୍। ଆଉ ଆମକୁ ୟେସ୍ରେ ସେ ଦେସନ୍, ଯେନ୍ଥିଲାଗି ଆମେ ମାନେ କନଫିଡେଣ୍ଟଲି କାମ କରିପାରୁଛୁଁ ସାର୍।